କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଚିଚେଇଗୁଡ଼ାରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କଳାହାଣ୍ଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ନବ ଦାସ, ଦିବ୍ୟଶଙ୍କର ଦାସ ଏବଂ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହ ଦେଓ ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେଡି ସଂଗଠନକୁ ସୁଦୃଢ଼ ପାଇଁ ପ୍ରତି ୱାର୍ଡ, ପଞ୍ଚାୟତ ଏବଂ ଜିଲ୍ଲାର ଅନେକ ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ରଣନୀତି ପ୍ରସ୍ତୁତ କରାଯିବ। କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 8ଟି ପଞ୍ଚାୟତର ଦଳୀୟ କର୍ମୀ ଏବଂ ଜନପ୍ରତିନିଧି ଯୋଗ ଦେଇଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଠି ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ଯିଏ ଯେଭଳି ଭାବରେ କଳାହାଣ୍ଡିକୁ ଫୋକସ୍ କରୁଛନ୍ତି, ଆପଣ ଦେଖିଥିବେ ଏଇ ଯେଉଁ କିଛି ଦିନ ତଳେ ଆମର ସବୁ ଜାଗାରେ ଯେମିତି ପାଣି ମାଡ଼ିବ ସେ ପ୍ରକଳ୍ପ କଳାହାଣ୍ଡିକୁ ଦିଆହେଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରୁଛନ୍ତି।
ଆଜି ଆଟିଗାଁ ଜିଲ୍ଲା ପରିଷଦ ଜୋନ୍ରେ ମାନ୍ୟବର ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପ୍ରତ୍ୟେକ ପଞ୍ଚାୟତ, 9ଟି ପଞ୍ଚାୟତ ଅଛି ଏ ଜୋନ୍ରେ, ପ୍ରତ୍ୟେକ ପଞ୍ଚାୟତର ସମସ୍ତ ସଂଗଠକ ପଞ୍ଚାୟତବାସୀଙ୍କ ସହିତ ସିଧାସଳଖ ଆଜି ଚର୍ଚ୍ଚା କରୁଛନ୍ତି ସମସ୍ୟା ବିଷୟରେ, କ'ଣ ସମସ୍ୟାର ସମାଧାନ ହୋଇପାରିବ।
ଜୋନ୍ ମିଟିଂ ସବୁ ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଯିଏ ଆମର ପର୍ଯ୍ୟବେକ୍ଷକ ଅଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ମନ୍ତ୍ରୀ ନବ ଦାସ ଏଠି ଉପସ୍ଥିତ ଅଛନ୍ତି, ଆମ ଜିଲ୍ଲା ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆଜି ଆଟିଗାଁ ଜୋନ୍ରେ ବୈଠକଟା ଆରମ୍ଭ ହୋଇଛି।